ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ। ତ ତମମାନଙ୍କୁ ଆଜି ଆଉ ଗୋଟେ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲ, ମୁଁ ଆଜି ଆସିଛି ଗୋଟେ ସି ବିଚ୍ ପାଖକୁ ବୁଲିବା ପାଇଁ। ମୁଁ ବୁଲେଇବି, ତମମାନଙ୍କୁ ବୁଲେଇବି। ଭିଡ଼ିଓରେ କଣ୍ଟିନ୍ୟୁ କର, କେତେ ବଢ଼ିଆ ବଢ଼ିଆ ଜାଗା ତମମାନଙ୍କୁ ଦେଖେଇବି। ତ ଆମେ ଆସିଛୁ, ମୁଁ ଆଉ ମୋ ଦୁଇ ଜଣ ଭାଇ ଆସିଛନ୍ତି। ଆଉ ଆମେ ବହୁତ ଦିନ ପରେ, ମାନେ ପ୍ରାୟତଃ ଗୋଟେ ବର୍ଷ ପରେ ଏଇ ଜାଗାକୁ ଆମେ ଆସିଛୁ ବୁଲିବା ପାଇଁ। ଆଗରୁ ଏଇ ଜାଗା ପୁରା ଗୋଟେ ଅଲଗା ଭଳିଆ ଥିଲା, ଏବେ ପୁରା ପୁରା ଚେଞ୍ଜ। ମାନେ ପାଣି ବହୁତ ଦୂରରେ ଥିଲା, ତମମାନେ ଦେଖୁଥିବ ଯେଉଁଠି ପାଣି ଅଛି ନା, ସେଇଠୁ କହିବା ପାଇଁ ଗଲେ 100 ମିଟର ପଛକୁ ଥିଲା ପାଣି। ହେଲେ ଏବେ ପାଣି ପୁରା ସେ ପଛ ଯେଉଁ ଗଛ ଦେଖାଯାଉଛି ନା, ପୁରା ସେ ଗଛ ପର୍ଯ୍ୟନ୍ତ ଏବେ ପାଣି ଯାଉଛି। ବହୁତ ଚେଞ୍ଜ ହେଇଯାଇଛି। ତ ଚାଲ, ସମୁଦ୍ରରେ ବୁଲିବା, ମଜାମସ୍ତି କରିବା। ଏଠି ବହୁତ ଲୋକମାନେ ବି ଆସିଛନ୍ତି, ତାଙ୍କ ସହ ବି ମଜାମସ୍ତି କରିବା। ଚାଲ। ଏଇ ଦୁଇ ଜଣ ଆମର ହିରୋ ଆସିଛନ୍ତି ଆମ ସହ ବୁଲିବା ପାଇଁ। ଏତେ ହସ କ'ଣ ପାଇଁ ତମ ଦୁଇଟାର? ଦେଖିପାରୁଛ କେତେ ଲୋକ ଆସିଛନ୍ତି ବୁଲିବା ପାଇଁ। ଆଉ ଭାଇ, ତୁମ ମନରେ ଯେତେ କଷ୍ଟ ଥାଉ, ଯେତେ ଦୁଃଖ ଥାଉ ନା, ଏଇଠି ପଳେଇ ଆସିବ, ପୁରା ମନ ପୁରା ଶାନ୍ତି ପୁରା। ସମୁଦ୍ର ଯେଉଁ ସବୁ ହାବା, ମାନେ କ'ଣ ଯେଉଁ ପବନ, ସମୁଦ୍ର ପବନ ଥରେ ଖାଇଲା ପରେ ପୁରା ମାଇଣ୍ଡ ପୁରା ଫ୍ରେଶ୍। ମାନେ ଯେତେ ତୁମେ ଟେନସନ୍ରେ ରୁହ ନା, ଥରେ ସମୁଦ୍ରର ପବନ ଖାଇଲା ପରେ ପୁରା ମାଇଣ୍ଡ ପୁରା ଫ୍ରେଶ୍। ମାଛର କ'ଣ ଭଳିଆ ଅବସ୍ଥା ହେଇଛି। ଏଇଟା କେଉଁ ମାଛ ତ ମୁଁ ଜାଣିନି, ଜାଣିଥିଲେ ତମମାନଙ୍କୁ କହିଥାନ୍ତି।
ବେଙ୍ଗ ମାଛ, ମାଛ।
ଏଇଟା କ'ଣ କୁହନ୍ତି, ଦରିଆ ବେଙ୍ଗ ନା କ'ଣ କୁହନ୍ତି, ସମୁଦ୍ର ବେଙ୍ଗ ନା କ'ଣ କୁହନ୍ତି ୟାକୁ। ତ ଆସିଛେ ମାନେ ପାଣି ଭିତରକୁ ବି ଯିବା, କାହିଁକିନା ଲୋକମାନେ ଯାଉଛନ୍ତି, ଆମର ବି ଯିବାକୁ ଇଚ୍ଛା ହେଉଛି। ଆଉ ଆମର ଚପଲ କିଛି ବାହାର କରି ରଖିଦେଇତେ, ଦେଖିପାରୁଥିବ ମୋ ଚପଲ ଏଠି ପଡ଼ିଛି। ଆଉ ଏମାନଙ୍କୁ ବି କହିଛି, ଏମାନେ ତ ମନା କରୁଛନ୍ତି ଯିବେନି ବୋଲି, ଫିର୍ ବି ଆମେ ତିନି ଜଣ ମିଶିକି ଯିବା ଭିତରକୁ। ଚାଲ ଭାଇ, କେତେ ମଜାମସ୍ତି ହେବ। ମନ ହେଇଯାଇଛି ସେଠି ଚପଲ ବାହାର କରିବା ପାଇଁ। ଚାଲ, ଆମେ ଯିବା ଭିତରକୁ, ପାଣି ଭିତରକୁ।
ଓ କଣ୍ଟା କଲି ଗଲା, ଦେଖିକି ଶଳା କଣ୍ଟା।
ମାମୁଁ ମନ ଅଛି।
ମନରେ ଭାଇ ଉଦା ହେଇଯିବ।
ଗାଡ଼ିରେ ଗଲାବେଳେ ଶୁଖିଯିବ। ସେ ଦୁଇ ଜଣ ଆସୁନାହାନ୍ତି, ଜଣେ ଆସୁଛି ଆଉ ଜଣେ ଡରରେ ଆସୁନି, କାହିଁକିନା ପାଣି ବି ବହୁତ ଅଛି, ଆଣ୍ଠୁ ଉପରକୁ ପାଣି। ପ୍ୟାଣ୍ଟ ବି ଆମର ପୁରା ଓଦା ହେଇଗଲାଣି, ଦେଖ ତାର, ଦେଖ ପୁରା ପ୍ୟାଣ୍ଟ ଓଦା ହେଇସାରିଲାଣି। ସତ କଥା, ମୋ ପକେଟରୁ ଗୋଟେ 5 ଟଙ୍କା କଏନ୍ଟା ଥିଲା, ସେଇଟା ଖସି ପଡ଼ୁଛି, ସେଇଟା ମୁଁ ଖୋଜୁଛି।
5 ଟଙ୍କା କଣ ଚାଲୁନି ଭାଇ, ସେ ଚାଲିଛି, ଢେଉ ଢେଉ ହେଇଛି, ଢେଉ ଢେଉ ପାଇଯା ଭାଇ।
ସେଇଟା ଥିଲା ମୋ ପକେଟରୁ ଖସି ପଡ଼ିଥିଲା। ଉଠା ଉପରକୁ, ଉଠା ଉପରକୁ, ବାହାର କରି ଦେଖା।
ହାୟ ହାୟ ହେ, ଚାଲିଗଲା।
ମାଛ।
ଦେଖିପାରୁଥିବେ, ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ।
ଏଇଟା ମନୋଜ ଭାଇ।
ମୁଁ ଖାଇ, ମତେ ଭଲ ଲାଗେ ମାଛ, ଟେଷ୍ଟିଂ ଲାଗେ, ଟେଷ୍ଟିଂ ଘରକୁ ନେଇବି ଶୁଖା କରିକି ଆମେ।
ଓଇ, ସେଠି କ'ଣ?
କି ସଙ୍ଗ।
ହେଲାଣି, ଆଉ ଏବେ ଆମେ ଘରକୁ ଯିବା। ଦେଖ, ମାନେ ଆସିଥିଲେ କେତେ ଲୋକ ଥିଲେ, ଗଲାବେଳକୁ ନେଇ ବହୁତ ଲୋକ ପଳେଇଲେଣି, କାହିଁକିନା ସନ୍ଧ୍ୟା ହେଲାଣି। ଯିବା ବି ଆମେ ବହୁତ ଦୂର।
ପାଇଲାନୁ।
ଏ ଦୁଇଟା ନିଜ ନିଜ ଭିତରେ ଖାଲି ମାରପିଟ, ଯେତେବେଳେ ଦେଖ ନିଜ ନିଜ ଭିତରେ ମାରପିଟ।
ଭାଇ।
କ'ଣ?
ମାଛ।
ସେଟା କ'ଣ ଗୋଟେ ମାଛ ନାହିଁ, କ'ଣ ଗୋଟେ ପାଇଲାନି। ନେଇଯା, ଘରେ ଗଲେ ରୋଷେଇ ହବ।
ଭାଇ, ବହୁତ ମାଛ, ବହୁତ।
ଘରେ ଗଲେ ରୋଷେଇ ହବ।
ବହୁତ ମାଛ।
ଭାଇ, କୁଟା କୁଟା କେତେ ଜୋରେ ସ୍ମେଲ୍ ହଉଛି। ଏ ସେଇଠି ଗୋଟେ ପଡୁଛି। ନେଇଯା, ଘର ପାଖକୁ ନେଇଯା, ଗଲେ ରୋଷେଇ ହବ।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼।
ଏଇଟା କୋଉ ମାଛ? ଇଲିଶି। ଏଇଟା ହଉଛି ଛୋଟ ଇଲିଶି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଟାଟା।